ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ମୁଁ ଆଉଥରେ କହି ରଖିବି, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ସୁନ୍ଦରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ମୋଟ 11 ଜଣ ପଜିଟିଭ ଅଛନ୍ତି ଏଠି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 163ରେ ଆସି ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ 102 ଜଣ ଚିକିତ୍ସାଧୀନ ଥିବାବେଳେ 60 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନର ଇଏ ହେଉଛି ବଡ଼ ଖବର। ସୁନ୍ଦରଗଡ଼ରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 102 ଜଣ ଚିକିତ୍ସିତ ହେଉଛନ୍ତି, 60 ଜଣ ସୁସ୍ଥ ଅଛନ୍ତି। କିନ୍ତୁ ଏହାରି ଭିତରେ ଇଏ ହେଉଛି ଆଜିର ସ୍ୱାସ୍ଥ୍ୟ ବୁଲେଟିନ୍ର ପ୍ରଥମ ପଜିଟିଭ ଖବର। ସୁନ୍ଦରଗଡ଼ରୁ ଏ ଖବର ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ 11 ଜଣ ସଂକ୍ରମିତ ବର୍ତ୍ତମାନ ରହିଛନ୍ତି। ଏବଂ ଏଠି ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ଇଏ ରହୁଛି ଯେ ଆଜି ପ୍ରଥମ ଦିନରେ, ମାନେ ସକାଳୁ ସକାଳୁ ଏହି ଖବର ସାମ୍ନାକୁ ଆସିଛି, ଯେଉଁଠି ସୁନ୍ଦରଗଡ଼ରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଆସି ଏବେ ପହଞ୍ଚିଛି 11ରେ। ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 163କୁ ବୃଦ୍ଧି ପାଇଛି। ଗତକାଲି 5 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଆଜି ଦିନ ଆରମ୍ଭରୁ ଏହି ଖବର ସାମ୍ନାକୁ ଆସିଛି, ସୁନ୍ଦରଗଡ଼ରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏ ସମ୍ପର୍କିତ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ପୂର୍ବରୁ ଏଠି 10 ଜଣ ସଂକ୍ରମିତ ରହିଥିଲେ ଏବଂ ଏହି ତାଲିକାରେ ଆଉ ଜଣଙ୍କର ନାଁ, ମାନେ ଆଉ ଜଣେ ପଜିଟିଭ ସାମିଲ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଯେତେବେଳେ କି ପୂର୍ବରୁ ପଶ୍ଚିମ ଓଡ଼ିଶାରେ ସଂକ୍ରମିତ ନଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ପଶ୍ଚିମ ଓଡ଼ିଶାରେ ମଧ୍ୟ ବଢ଼ିବାକୁ ରହିଛନ୍ତି। ଝାରସୁଗୁଡ଼ା କଥା କୁହାଯାଉ, କଳାହାଣ୍ଡି କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ, ଏ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ସୁନ୍ଦରଗଡ଼ରୁ ବର୍ତ୍ତମାନ ଆସିଛି, ଇଏ ହେଉଛି ବର୍ତ୍ତମାନ ବଡ଼ ଖବର, ସୁନ୍ଦରଗଡ଼ରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେବେ ବର୍ତ୍ତମାନ ଏ ପ୍ରଶ୍ନ ସାମ୍ନାକୁ ଆସିବ ଯେ ସେ କୌଣସି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ନା କୌଣସି ପ୍ରବାସୀ ସିଏ ରାଜ୍ୟ ବାହାରୁ ଆସିଥିଲେ। ଏ ସମ୍ପର୍କିତ ବିସ୍ତୃତ ସୂଚନା ଆମକୁ ଅପେକ୍ଷା କରିବାକୁ ପଡ଼ିବ।